ଆସନ୍ତା 13 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ମତଦାନ ପୂର୍ବରୁ ଘରେ ଭୋଟ ଦେଲେ ୩୬୩୬ ଭୋଟର। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। 4 ସଂସଦୀୟ କ୍ଷେତ୍ର ଏବଂ 28 ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବ। ଏ ପର୍ଯ୍ୟାୟରେ ୬୨,୮୭,୦୦୦ ଭୋଟର ରହିଛନ୍ତି। ଏଥର ୭୩୦୩ ମତଦାନ କେନ୍ଦ୍ର କରାଯାଇଛି। ଏ ଭିତରୁ ୧୨୭୬ ଆଦର୍ଶ ବୁଥ୍ ରହିଛି। କୋରାପୁଟ ସଂସଦୀୟ କ୍ଷେତ୍ରରେ ସର୍ବନିମ୍ନ ଏବଂ କଳାହାଣ୍ଡିରେ ସର୍ବାଧିକ ଭୋଟର ରହିଛନ୍ତି। ୧୨୯୪ ଶତାୟୁ ଭୋଟର ମଧ୍ୟ ଅଛନ୍ତି। ଏଥର 4 ସଂସଦୀୟ କ୍ଷେତ୍ର ପାଇଁ ୩୭ ଜଣ ପ୍ରାର୍ଥୀ ଏବଂ 28 ବିଧାନସଭା କ୍ଷେତ୍ର ପାଇଁ ୨୪୩ ପ୍ରାର୍ଥୀ ନିଜ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। 60% ବୁଥରେ ଲାଇଭ୍ ଷ୍ଟ୍ରିମିଂ ହେବ। 1200 ପୋଲିଂ ବୁଥରେ ଅପରାହ୍ନ 4ଟା ପର୍ଯ୍ୟନ୍ତ, 3522 ବୁଥରେ 5ଟା ପର୍ଯ୍ୟନ୍ତ, 3576 ବୁଥରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ। 7363 ବୁଥ ଭିତରୁ 1264 ହେଉଛି ଅତି ସମ୍ବେଦନଶୀଳ। 52,500 ପୋଲିଂ କର୍ମଚାରୀ ନିଯୁକ୍ତ ହୋଇଛନ୍ତି ଏଥିପାଇଁ।
ଆମର ଏଇ ଯେଉଁ ପର୍ଯ୍ୟାୟରେ ଆମର ମୋଟ ମତଦାତା ହେଉଛନ୍ତି ୬୨,୮୭,୦୦୦। ସେଥିରୁ ପୁରୁଷ ମତଦାତା ହେଉଛନ୍ତି ୩୦,୯୭,୦୦୦ ଏବଂ ମହିଳା ମତଦାତା ହେଉଛନ୍ତି ୩୧,୮୯,୦୦୦। ରିଭିଜନ ସମୟରେ, କଣ୍ଟିନ୍ୟୁଅସ୍ ରିଭିଜନ ସମୟରେ ଭୋଟର ସଂଖ୍ୟା 1500 କ୍ରସ୍ କରେ। ସେଠି ଆମେ ଭୋଟରମାନଙ୍କର ସୁବିଧା ପାଇଁ ସେଠି ଆମେ ଅକ୍ଜିଲିଆରୀ ପୋଲିଂ ଷ୍ଟେସନ କରିଥାଉ। ତେଣୁ ଆମେ 14ଟି ଅକ୍ଜିଲିଆରୀ ପୋଲିଂ ଷ୍ଟେସନ କରିଛୁ। ତେଣୁ ଆମର ଟୋଟାଲ 7303ଟି କେନ୍ଦ୍ରରେ ଭୋଟରମାନେ ଆସି ମତଦାନ କରିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟାଟିଷ୍ଟିକ୍ସ ହେଉଛି, ଯେଉଁ 4ଟି ସଂସଦୀୟ କ୍ଷେତ୍ର ରହିଛି ସେଥିରୁ କୋରାପୁଟ ସଂସଦୀୟ କ୍ଷେତ୍ରରେ ଭୋଟରଙ୍କ ସଂଖ୍ୟା ହେଉଛି ସର୍ବନିମ୍ନ ଏବଂ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ଭୋଟରଙ୍କର ସଂଖ୍ୟା ହେଉଛି ସର୍ବାଧିକ। ଆଉ ଏଥିରେ ଆମର ଏଇ ପର୍ଯ୍ୟାୟରେ ଶତାୟୁ ମତଦାତା ଅଛନ୍ତି 1294 ଜଣ ଏବଂ 85 ବର୍ଷରୁ ଉର୍ଦ୍ଧ୍ୱ ହେଉଛନ୍ତି ପ୍ରାୟ 40,000 ଏବଂ ସର୍ଭିସ ଭୋଟର ହେଉଛନ୍ତି 6296 ଜଣ।